ହାଏ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ସତ କେବେ ଲୁଚି ରହେ ନା, ସତ କେବେ ଲୁଚି ରହେ ନା କି ମିଛ କେବେ ତିଷ୍ଠି ପାରେ ନା। ବନ୍ଧୁ, ଏକଥା ଆପଣମାନେ ଅନେକ ଥର ଜାଣିଥିବେ ଆଣ୍ଡ ଉପଭୋଗ ମଧ୍ୟ କରିଥିବେ। ବନ୍ଧୁ, ଆପଣମାନଙ୍କୁ ଆଜି ଏମିତି କିଛି ଖବର ଜଣାଇବି ଅଙ୍ଗନବାଡ଼ି ଦିଦିମାନଙ୍କ କଥା, ନିଶ୍ଚିନ୍ତ ଭାବରେ ଆପଣଙ୍କ ପାଦ ତଳୁ ମାଟି ବି ଖସିଯିବ। ଆଣ୍ଡ ସମସ୍ତେ କାହିଁକି ପ୍ରସ୍ତୁତ ହେବେ ଏ କଥା ମଧ୍ୟ ମୁଁ ଜଣେଇବି। ଚାକିରି ଯିବା ସହିତ ଜେଲ୍ ଦଣ୍ଡ। ବନ୍ଧୁ, ସମସ୍ତଙ୍କୁ ଆପଣଙ୍କ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ ସ୍ୱାଗତ। ଯଦି ପ୍ରଥମ କରି ଆସିଛନ୍ତି, ଏମିତି ନୂଆ ନୂଆ ଲାଟେଷ୍ଟ ଆଉ ଟ୍ରଷ୍ଟେଡ଼ ଇନଫର୍ମେସନ୍ ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ଅଙ୍ଗନବାଡ଼ି କର୍ମୀଙ୍କୁ 3 ବର୍ଷ ଜେଲ୍, ଅଙ୍ଗନବାଡ଼ି କର୍ମୀଙ୍କୁ 3 ବର୍ଷ ଜେଲ୍। ସମସ୍ତେ ପ୍ରସ୍ତୁତ ହୁଅନ୍ତୁ ବନ୍ଧୁ, ଏକଥା ଆମେ ସମ୍ପୂର୍ଣ୍ଣ ଭାବେ ଜାଣିବା। ଆଣ୍ଡ ସମସ୍ତଙ୍କୁ କହିବି, ମାଇଣ୍ଡଫୁଲି ଶୁଣନ୍ତୁ, ଏମିତି ହୁଏତ ଆପଣମାନଙ୍କ ଠାରେ ହେଇପାରେ। ବନ୍ଧୁ, ନିଶ୍ଚିତ ଭାବରେ ଏ ଟୁ ଜେଡ଼୍ ଦେଖିବେ ଆଣ୍ଡ ଯାହା ଯାହା ପଦକ୍ଷେପ ନେବା କଥା ଆପଣ ଆଜିଠୁ ନିଅନ୍ତୁ। ତ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ଯେ କି ଅଙ୍ଗନବାଡ଼ି କର୍ମୀଙ୍କୁ 3 ବର୍ଷ ଜେଲ୍, ଜାଲ୍ ସାର୍ଟିଫିକେଟ୍ ଦେଇ କରିଥିଲେ ଚାକିରି, ଯାହାକି ବୌଦ୍ଧ ଜିଲ୍ଲାରୁ ରହିଛି। ଆପଣମାନେ ଦେଖିପାରୁଥିବେ 10/4ର ଖବର ମୁଁ ଆପଣଙ୍କୁ ପଢ଼ି ଶୁଣାଉଛି। ନକଲି ସାର୍ଟିଫିକେଟ୍ରେ ଚାକିରି ହାତେଇଥିବା ଏକ ମାମଲାରେ ବିଚାର କରି ବୌଦ୍ଧ ଜିଲ୍ଲାପାଳ ହରଭଙ୍ଗା JMFC ରାୟ ପ୍ରକାଶ କରିଛନ୍ତି। ବିଚାରପତି ଶୁଭକର ମହାନ୍ତିଙ୍କ ଜଣେ ଅଙ୍ଗନବାଡ଼ି କର୍ମୀଙ୍କୁ 3 ବର୍ଷ ଜେଲ୍ ଦଣ୍ଡ ସହ 5000 ଟଙ୍କା ଜରିମାନା ଆଦେଶ ଦେଇଛନ୍ତି। ମାମଲା ଅନୁସାରେ ହରଭଙ୍ଗା ବ୍ଲକ ଜଗଦଲପୁର ଗ୍ରାମର ଅଙ୍ଗନବାଡ଼ି କର୍ମୀ ପୁଷ୍ପାଞ୍ଜଳି ଜଗଦଲ୍ଲା ସିଙ୍ଗାରୀ ହାଇସ୍କୁଲ ନାମକ ଜାଲ ସାର୍ଟିଫିକେଟ୍ ଦେଇ ଚାକିରି ହାତେଇଥିବା ଅଭିଯୋଗ ହୋଇଥିଲା। ସୂଚନା ଅଧିକାରୀ ଆଇନ ବଳରେ ହସ୍ତଗତ ତଥ୍ୟକୁ ଆଧାର କରି ବିଭାଗୀୟ ଅଧିକାରୀଙ୍କ ନିକଟରେ ଅଭିଯୋଗ ହୋଇଥିଲେ। ଫଳରେ ବିଭାଗ ପକ୍ଷରୁ ହରଭଙ୍ଗା ଥାନାରେ ଏନେଇ ଅଭିଯୋଗ କରାଯିବା ପରେ ପରବର୍ତ୍ତୀ ସମୟରେ JMFCଙ୍କ କୋର୍ଟରେ ବିଚାର ହୋଇଥିଲା। 10 ଜଣ ସାକ୍ଷୀଙ୍କ ବୟାନକୁ ଆଧାର କରି କୋର୍ଟ ଅଭିଯୁକ୍ତଙ୍କୁ ଦୋଷୀ ସାବ୍ୟସ୍ତ କରି ଦଣ୍ଡାଦେଶ ଦେଇଛନ୍ତି। ସରକାରଙ୍କ ପକ୍ଷରୁ SP Ajit Parida ମାମଲାକୁ ପରିଚାଳନା କରୁଥିଲେ। ବନ୍ଧୁ, ଆପଣମାନଙ୍କୁ ଏଠି ମୁଁ କହି ରଖିବା ପାଇଁ ଚାହେଁ, ଯେଉଁମାନେ ଜାଲ ସାର୍ଟିଫିକେଟ୍ ଦେଇ ଚାକିରି କରିଛନ୍ତି ବା କରୁଛନ୍ତି, ନିଶ୍ଚିତ ଭାବରେ ଏହା ସବୁଠାରୁ ଦୁଃଖର କାରଣ। କାରଣ ଆପଣ ଯାହା ଲଜ୍ଜିତ ହେବେ ହେବେ, ଚାକିରି ମଧ୍ୟ ଯିବ, ତା ସହିତ ଆପଣଙ୍କୁ ଜେଲ୍ ଦଣ୍ଡ ହୋଇପାରେ। ବନ୍ଧୁ, ଜାଲ ଜନ୍ମପତ୍ର ପ୍ରମାଣ ଦେଇ ଶିକ୍ଷୟିତ୍ରୀ ଚାକିରି, ନିଶ୍ଚିତ ଭାବରେ ଯେଉଁମାନେ ସରକାରୀ ଚାକିରି କରୁଛନ୍ତି, ଯେଉଁ ଜାଲ ଦେଉଛନ୍ତି, ଜାଲିଆତି କ'ଣ ପାଇଁ ଆଜ୍ଞା? ସରକାର ବର୍ତ୍ତମାନ ସ୍ୱଚ୍ଛ ହେଲେଣି, ଟ୍ରାନ୍ସପେରେନ୍ସିକୁ ଅଧିକା ଗୁରୁତ୍ୱ ଦିଆଯାଉଛି। ତ ଯେଉଁମାନେ ବି ସାର୍ଟିଫିକେଟ୍ ଜାଲ ଦେଇଛନ୍ତି, ଦେଇକି ଆପଣ ଅଙ୍ଗନବାଡ଼ି ଦିଦି ଦିଅନ୍ତୁ, ଆଶା ଦିଦି ହେଇଥାନ୍ତୁ, ଯେକୌଣସି ଦିଦି ହେଇଥାନ୍ତୁ, ଯଦି ସେ ସାର୍ଟିଫିକେଟ୍ ହସ୍ତଗତ କରି ଆପଣମାନେ ଚାକିରି କରିଛନ୍ତି, ନିଶ୍ଚିତ ଭାବରେ ପ୍ରତି ଜିଲ୍ଲାର ପ୍ରତି ବ୍ଲକ, 314ଟି ବ୍ଲକର ଯାହାକି ଛାନଭିନ ଅପରେସନ୍ କରାଯାଉଛି ଯେ ପ୍ରତି ବ୍ଲକକୁ ସ୍କ୍ୱାଡ଼ ଟିମ୍ ପହଞ୍ଚିବ ବା ସେଥିରେ ଯେଉଁ DO BO ଅଛନ୍ତି, ନିଶ୍ଚିତ ଭାବରେ ଏ ବାବଦରେ ତମାମ ଆଲୋଚନା କରିବେ ବା ତମାମ ତର୍ଜମା କରିବେ। ତର୍ଜମା କଲା ପରେ ଯେଉଁମାନେ ସେ ଜାଲ ସାର୍ଟିଫିକେଟ୍ ଦେଇ ଚାକିରି କରି ଯଦି ଧରା ପଡ଼ନ୍ତି, ନିଶ୍ଚିତ ଭାବରେ ଆପଣଙ୍କୁ ଜେଲ୍ ଦଣ୍ଡ ହେବା ସହିତ ଆପଣମାନଙ୍କ ଚାକିରି ମଧ୍ୟ ଯାଇପାରେ ବନ୍ଧୁ। ତ ନିଶ୍ଚିତ ଭାବରେ ସବୁ ଦୁଃଖର କଥା, ଅଙ୍ଗନବାଡ଼ି ଦିଦି ଯିଏ ଗୋଟେ ଛୁଆର ଭବିଷ୍ୟତ ତିଆରି କରୁଛନ୍ତି, ସେ ପୁଣି ଜାଲ ସାର୍ଟିଫିକେଟ୍, that ପୁଣି ମ୍ୟାଟ୍ରିକ୍ ସାର୍ଟିଫିକେଟ୍, ହୁଏତ +2 ସାର୍ଟିଫିକେଟ୍ ହେଇଛି ଚଳିବ, ମ୍ୟାଟ୍ରିକ୍ ସାର୍ଟିଫିକେଟ୍ ଦେଇ ଚାକିରି କରିବା କେତେ ଦୂର ଠିକ୍, ଆପଣମାନେ ନିଜ ମନକୁ ପଚାରନ୍ତୁ। ବନ୍ଧୁ, ଏମିତି ଭୁଲ କରନ୍ତୁ ନାହିଁ। ସତ କେବେ ଲୁଚି ରୁହେ ନା, ମିଛ କେବେ ତିଷ୍ଠି ପାରେ ନା। ଆଜି ଆପଣ ଲୁଚେଇଛନ୍ତି, କାଲି ଧରା ପଡ଼ିବେ ହୁଏତ। ତା ଆଗରୁ ଆପଣ ନିଜେ ସରକାରଙ୍କୁ ଦେଖା କରନ୍ତୁ ଆଣ୍ଡ ଯାହା ବି ଭୁଲ ହେଇଛି ସରକାରଙ୍କୁ ଅନୁରୋଧ କରନ୍ତୁ, ନିଶ୍ଚିତ ସରକାର କ୍ଷମା କରିଦେବେ। କିନ୍ତୁ ଆପଣ ଯଦି ଏମିତି ଚାକିରି କରିବେ, ଦେଶର ଭବିଷ୍ୟତ କ'ଣ ହେବ, ଆପଣମାନେ ନିଜେ ଥରେ ଚିନ୍ତା କରନ୍ତୁ। ତ ବନ୍ଧୁ, ଏଇଟା କେବଳ ଅଙ୍ଗନବାଡ଼ି କଥା କହୁନି, ଟୋଟାଲ ଶିକ୍ଷା କ୍ଷେତ୍ରରେ ସବୁ ସେକ୍ଟରରେ ଏମିତି ହେଇଥିଲା ଆଣ୍ଡ ଆଗକୁ ହେବାର ପସିବିଲିଟି ନାହିଁ। ଯେତେବେଳେ ବି ଧରା ପଡ଼ିଲାଣି ଏସବୁ ରାକେଟ୍ସ, ନିଶ୍ଚିତ ଭାବରେ ସରକାର ତତ୍ପର ଅଛନ୍ତି ଯେମିତି ଆଗକୁ ଏମିତି ନ ପ୍ରୋବ୍ଲେମ୍ ହୁଏ। ତ ନିଶ୍ଚିତ ଭାବରେ ଯେଉଁମାନେ ଏମିତି କରିଛନ୍ତି, ସରକାର ତାଙ୍କୁ ଦଣ୍ଡ ଦେଉଛନ୍ତି। ଆପଣମାନଙ୍କ କ୍ଷେତ୍ରରେ ଯଦି ଥାଏ, ଆପଣ ପରବର୍ତ୍ତୀ ଷ୍ଟେପ୍ କ'ଣ କରିବେ, ନିଶ୍ଚିତ ଭାବେ ତାହା ଚିନ୍ତା କରନ୍ତୁ। ଆଣ୍ଡ ସମସ୍ତଙ୍କୁ କହିବି, ସତରେ ଚାଲନ୍ତୁ, ନ୍ୟାୟରେ ଚାଲନ୍ତୁ, ଭଗବାନ ସବୁବେଳେ ଆପଣମାନଙ୍କ ସହିତ ରହିବେ। ଅନ୍ୟାୟ କଲେ ଆଜି ଧରା ପଡ଼ିନାହାନ୍ତି, କାଲି ନିଶ୍ଚିତ ଆପଣ ଧରା ପଡ଼ିଯିବେ। ଯାହାକି ଏଇଟା 314ଟି ବ୍ଲକକୁ ରାଉଣ୍ଡ ଅପ୍ କରିବ। ତ ପାଖାପାଖି ଯେଉଁ ଯେଉଁ ବ୍ଲକରେ ଆରମ୍ଭ ହେଇଗଲାଣି, ସେ ସେ ବ୍ଲକରେ ଯାହା ବି ଧରା ପଡ଼ିଛନ୍ତି। କିନ୍ତୁ ଯଦି ଆମେ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ କଥା କହିବା, ମ୍ୟାକ୍ସିମମ୍ କେସେସ୍ ଆପଣମାନେ ଦେଖିବେ, ଯାହାକି ଅଧିକାଂଶ ଜାଲ ଶିକ୍ଷକ, ଯାହାକି ଆପଣମାନେ ଦେଖିପାରୁଥିବେ ଜନ୍ମ ପ୍ରମାଣପତ୍ର ମଧ୍ୟ ଜାଲ ଦେଇଛନ୍ତି, I mean birth certificate ମଧ୍ୟ ଜାଲ ଦିଆହେଇଛି। ଜାଲ ଦେଇ ମଧ୍ୟ ଆପଣ ଏଇଟା ସର ବ୍ଲକ କଥା, ମୁଁ ସରର କଥା କହୁଛି, ସର ନିର୍ବାଚନ ମଣ୍ଡଳୀ କଥା କହୁଛି। ଜନ୍ମ ପ୍ରମାଣପତ୍ର ବି ନକଲି। ବାଲେଶ୍ୱର ଜିଲ୍ଲା ସର ଅଞ୍ଚଳର ଜଣେ ଶିକ୍ଷୟିତ୍ରୀ ଜନ୍ମ ପ୍ରମାଣପତ୍ର ଜାଲିଆତି କରିଥିବାର ସୂଚନା ଆଇନ ବଳରେ ହସ୍ତକ୍ଷେପ ତଥ୍ୟରୁ ଜଣାପଡ଼ିଛି। ରଙ୍ଗଲତା ବେହେରା ନାମକ ମହିଳା ସୂଚନା ଅଧିକାରୀଙ୍କ ଆଇନ ବଳରେ ଏନେଇ ପ୍ରମାଣ ପାଇଛନ୍ତି। ତାଙ୍କ ଅଭିଯୋଗ ଅନୁସାରେ ମାଣତ୍ରୀସ୍ଥିତ ସାହୁ ସାହି ସରକାରୀ ପ୍ରାଥମିକ ବିଦ୍ୟାଳୟରେ ସରରେ ରହଣିଆ ପ୍ରାଥମିକ ବିଦ୍ୟାଳୟ ଶିକ୍ଷୟିତ୍ରୀ ଜୟନ୍ତୀ ବେହେରାଙ୍କ, ଯାହାକି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ସରକାର ଏ ବାବଦରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଆପଣ ଥରେ ଫେଲ୍ ହେଇଛନ୍ତି, ଆଉ ଥରେ ପରୀକ୍ଷା ଦିଅନ୍ତୁ, ପାସ୍ କରନ୍ତୁ। ସରକାର ଆପଣମାନଙ୍କ ପାଇଁ NIOS open schooling, Odisha state open schooling, ବହୁତ କିଛି ସଂସ୍ଥା ଖୋଲି ଦେଇଛନ୍ତି। ଆପଣ ସେଠି ପରୀକ୍ଷା ଦେଇ ପାସ୍ କରନ୍ତୁ ଆଣ୍ଡ ସେଇ ସାର୍ଟିଫିକେଟ୍ ନେଇକି ଡିପୋଜିଟ୍ କରନ୍ତୁ, କିନ୍ତୁ ଜାଲ ସାର୍ଟିଫିକେଟ୍ ଦିଅନ୍ତୁ ନାହିଁ। ନିଶ୍ଚିତ ଭାବରେ ଆଜି ଧରା ପଡ଼ିନାହାନ୍ତି, କାଲି ଧରା ପଡ଼ିବେ ଆଣ୍ଡ ଆପଣ ଚାକିରି ଯିବା ସହିତ ଆପଣ ସମାଜରେ ଗୋଟେ ବାସନ୍ଦ ହେଇଯିବେ। ବନ୍ଧୁ, ଏମିତି କରିବାଟା ଆଦୌ ଠିକ୍ ନୁହଁ। ଆଜି ପାଇଁ ଭିଡ଼ିଓ ଦେଖ, ଯେଉଁମାନେ ଏମିତି କରିଛନ୍ତି ସଜାଗ ହେଇଯାଆନ୍ତୁ। ଭେରିଫିକେସନ୍ ହେଇ ହେଇ ଚାଲିଛି। ନିଶ୍ଚିତ ଭାବରେ ଏହା କେତେ ଦୂର ଠିକ୍, କେତେ ଦୂର ଭୁଲ, ଆପଣମାନେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣଙ୍କ କମେଣ୍ଟକୁ ଆମେ ଅପେକ୍ଷା ରହିଛୁ। ଆଜି ପାଇଁ ଭିଡ଼ିଓ ଦେଖ, ଯାହାକି ଅପଡ଼େଟ୍ ଏଠି ଆସିବ ବହୁତ ଶୀଘ୍ର ମୁଁ ଆପଣଙ୍କୁ ଜଣାଇଦେବି। Thanks for watching.